ଫ୍ରେଣ୍ଡସ୍, ମୁଁ ମନୋଜ। ଯେମିତି ଆପଣ ଜାଣିଥିବେ କି ମୁଁ ଆପଣଙ୍କୁ ଆଗରୁ ମଧ୍ୟ ବହୁତ ସାରା ଭିଡ଼ିଓରେ କହିଛି, ଯେପର୍ଯ୍ୟନ୍ତ ଓଡ଼ିଶାର ସୁଭଦ୍ରା ଯୋଜନା ଚାଲିଥିବ, ସେପର୍ଯ୍ୟନ୍ତ ଡେଲି କିଛି ନା କିଛି ସୁଭଦ୍ରା ଯୋଜନାର ଆପଣଙ୍କୁ ଅପଡେଟ୍ ମିଳୁଥିବ ହିଁ ମିଳୁଥିବ। ଯେମିତି ପୂର୍ବରୁ ବହୁତ ସାରା ଅପଡେଟ୍ ମଧ୍ୟ ମିଳିଛି। ଏବେ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ଅପଡେଟ୍ ମଧ୍ୟ ଆପ୍ଲାଏ କରିଛନ୍ତି କି ଦୀପାବଳିରେ ମଧ୍ୟ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଆସିବ। କେଉଁମାନଙ୍କୁ ମିଳିବ? ଯେଉଁମାନେ ପ୍ରଥମେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଥିଲେ, ସେମାନେ ଯେଉଁମାନଙ୍କୁ ଅଲରେଡ଼ି ଜାଣିଥିବେ କି ସୁଭଦ୍ରା ଯୋଜନାର ଦୁଇଟା କିସ୍ତି ଅଲରେଡ଼ି ମିଳିସାରିଛି। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଆସିବ ଦୀପାବଳି ବୋଲି ଆନାଉନ୍ସମେଣ୍ଟ କରିଛନ୍ତି ଗଭର୍ଣ୍ଣମେଣ୍ଟ କରିଛନ୍ତି, ଆମର ପ୍ରଭାତୀ ପଟ୍ଟନାୟକ ଯେଉଁ ଅଛନ୍ତି ଆମର ଆନାଉନ୍ସମେଣ୍ଟ କରିଛନ୍ତି। ତ କ'ଣ ରହିଛି ପୁରା ଡିଟେଲ୍ସ ଖବର, ଆଜି ଭିଡ଼ିଓ ଆମେ ଡିଟେଲ୍ସ ଜାଣିବା ଆଗକୁ। ମୁଁ ଆପଣଙ୍କୁ ହେଲ୍ପଫୁଲ୍ ଅଛି, ତ ଭିଡ଼ିଓକୁ ସ୍କିପ୍ ନ କରି ମାନେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ମଧ୍ୟ ଲାଇକ୍ ମଧ୍ୟ କରିନେବେ। ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ କରୁ ସବୁ ପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ପ୍ରତି ଆମକୁ ରେକମେଣ୍ଡ ଅଛି, ଆମକୁ ଡିଏମ୍ କରିପାରିବେ ଇନଷ୍ଟାଗ୍ରାମରେ। ଜାଣିଲେ କି ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆରାମସେ ଆମକୁ ଏଠି ଫଲୋ ଆପଣମାନେ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ଆପଣ ଚାହିଁଲେ ମଧ୍ୟ ଦେଇ ମଧ୍ୟ ପାରିବେ। ତ ଯେମିତି କହିଲି କି ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ନୂଆ ଗୋଟେ ଆନାଉନ୍ସମେଣ୍ଟ ହେଇଛି ବା ନୂଆ ଗୋଟେ ଡିକ୍ଲେୟାର କରିଛନ୍ତି କି ଦୀପାବଳିରେ ମଧ୍ୟ ଆପଣଙ୍କୁ ପଇସା ମିଳିବ। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓ ମଧ୍ୟ କହିଥିଲି କି ତୃତୀୟ ପର୍ଯ୍ୟାୟର ପଇସା ଆପଣଙ୍କୁ ମିଳିବାକୁ ଯାଉଛି ବହୁତ ଶୀଘ୍ର, ଯେଉଁଟାକି ଡେଟ୍ ଆନାଉନ୍ସମେଣ୍ଟ ହେଇନି, ଆନାଉନ୍ସମେଣ୍ଟ ହେବ। ଏବେ ଫାଇନାଲ୍ ଡେଟ୍ ପଳେଇ ଆସିଛି, ଆପଣଙ୍କୁ ଦୀପାବଳିରେ ପଇସା ମିଳିବ ବୋଲି। ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି, ମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ପଇସା ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଆର୍ଟିକାଲ ଆପଣଙ୍କୁ ସାମ୍ନା ମଧ୍ୟ ଶୋ କରୁଛି, ଡିସପ୍ଲେ ଫ୍ଲାସ୍ କରୁଛି। ଆପଣ ଚାହିଁଲେ ପଜ୍ କରି ମଧ୍ୟ ଆପଣ ପଢ଼ି ମଧ୍ୟ ପାରିବେ। ଦୀପାବଳିରେ ମିଳିପାରେ ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରାର ଭେଟି ଦେଇଥିଲେ। ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ରହି ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ, ଯେଉଁଟାକି ଆପଣମାନେ ଜାଣିଛନ୍ତି। 9 ତାରିଖରେ ମଧ୍ୟ ବହୁତ ଲୋକଙ୍କ ଆକାଉଣ୍ଟ ମଧ୍ୟ ପଇସା ଆସିଛି, ଯେଉଁଟାକି ଆପଣମାନେ ଜାଣିଥିବେ। ଆଉ ହଁ, କିଛି ଭାଇ ଆମକୁ କମେଣ୍ଟ କରିଥିଲେ, ଭାଇ ଆମ ଆକାଉଣ୍ଟକୁ ପଇସା ଆସିନି ବୋଲି କହୁଥିଲେ। ଯେଉଁମାନଙ୍କୁ ମୁଁ ଆପଣଙ୍କୁ କହିଲି କି ଯେଉଁମାନଙ୍କର ଆକାଉଣ୍ଟକୁ ପଇସା ଆସିନି, କିଛି ଲୋକଙ୍କର 9 ତାରିଖରେ ଆସିଥିଲା, କିଛି ଲୋକଙ୍କର 10 ତାରିଖ ମଧ୍ୟ ଆସିଥିଲା। ତ ଯେଉଁମାନଙ୍କର ଆସିନି, ବ୍ୟସ୍ତ ହୁଅନ୍ତୁନି। ଏବେ ଯେଉଁ ନୂଆ ଯେଉଁ ଗାଇଡ଼ଲାଇନ୍ ଆସିଛି, ସେ ଗାଇଡ଼ଲାଇନ୍ ହିସାବରେ ଯଦି ଆପଣଙ୍କର କୌଣସି ବି ପ୍ରୋବ୍ଲେମ୍ ଥିବ, ଯଦି ଆପଣଙ୍କର ଆକାଉଣ୍ଟ ଫର୍ମ ଫିଲ୍ଅପ୍ କଲା କୌଣସି ପ୍ରୋବ୍ଲେମ୍ କରୁଛନ୍ତି, କିଛି ନମ୍ବର ଦେଇଛନ୍ତି, ତ କିଛି ନାହିଁ, ଆପଣଙ୍କର ଯେଉଁ ଫର୍ମ, ସେ ଫର୍ମ ଦେଖିକି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର କୌଣସି ଜଣେ ଆପଣଙ୍କର କ'ଣ ଯେ ଆପଣ ଯେଉଁମାନେ କାମ କରୁଛନ୍ତି, ୱାର୍କର ବା ସର୍ଭର ଯେଉଁମାନେ ଅଛନ୍ତି, ସର୍ଭିସେସ୍ ଅଛନ୍ତି, ସେମାନେ ଆପଣଙ୍କୁ ନିଜ ଘରକୁ ଯାଇ ତାର କରେକ୍ସନ୍ କରିବେ, ଯାହାଫଳରେ ଆପଣଙ୍କୁ ସୁଭଦ୍ରା ନେକ୍ସଟ ଟାଇମ୍ ମଧ୍ୟ ପାଇପାରିବେ। ଠିକ୍ ଅଛି। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳି ଦେବା ପାଇଁ ସରକାର ଯୋଜନା କରିଛନ୍ତି, ଯେମିତି ଆପଣମାନଙ୍କୁ ମୁଁ କହିଲି। ତାପରେ ଆହୁରି ମଧ୍ୟ ସେ କହିଛନ୍ତି, ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ପଇସା ମିଳିଛି। ଏହି ପର୍ଯ୍ୟାୟରେ ବାକି ରହିଥିବା ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ। ସୁଭଦ୍ରା ଯୋଜନା ପାଇଁ କରିଥିବା ଆବେଦନ ଯଦି କିଛି ତ୍ରୁଟି ଥିବ, ଯେମିତି ଆପଣଙ୍କୁ କହିଲି, ଯଦି ଆପଣ ତ୍ରୁଟି ଅଛି, ତେବେ ଫୋନ୍ କଲ୍ ଯିବ ଆପଣଙ୍କ କତିକି, ଫୋନ୍ କଲ୍ ଯିବ। ନେକ୍ସଟ ଅପଡ଼େଟ୍ ଆସିଲା, ସେ ଅପଡ଼େଟ୍ ମୁଁ ଆପଣଙ୍କୁ କହିଥିଲି କି ଯଦି ଆପଣଙ୍କର ଫୋନ୍ରେ କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣଙ୍କ ଘରକୁ ଗଭର୍ଣ୍ଣମେଣ୍ଟ ତରଫରୁ କେହି ଜଣେ କର୍ମୀ ଯିବେ, ସେଠି ଆପଣଙ୍କୁ ଚେକ୍ କରି ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ସଂଶୋଧନ କରିବେ। ଏ ଯେଉଁ ଅପଡ଼େଟ୍ ଆସିଛି, ଏ ଅପଡ଼େଟ୍ ମଧ୍ୟ କହିଛନ୍ତି, ଯଦି ଆପଣଙ୍କର ଫର୍ମରେ କୌଣସି ପ୍ରକାର ତ୍ରୁଟି ଅଛି, ଆପଣ ଫୋନ୍ ଯେଉଁ ଆପଣଙ୍କ ଫର୍ମ ଯେଉଁ ଫିଲ୍ଅପ୍ କଲାବେଳେ, ଯେଉଁ ଆପଣ ଯେଉଁ form fill up, ସୁଭଦ୍ରା form fill up କରୁଛନ୍ତି, ସେଥିରେ ଆପଣ ଯେଉଁ ଫୋନ୍ ନମ୍ବର ଦେଇଥିବେ, ଡାଇରେକ୍ଟ ଆପଣଙ୍କ ଫୋନ୍ ନମ୍ବରରେ ଆପଣଙ୍କ କତିକି କଲ୍ ଯିବ। ଠିକ୍ ଅଛି, ଆପଣଙ୍କ କତିକି କଲ୍ ଯିବ, ବ୍ଲକ ସ୍ତରରେ ଯାଞ୍ଚ କରାଯିବ, ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଯିବେ। ଯେମିତି ଆପଣଙ୍କୁ କହିଲି କି ଆପଣଙ୍କ ଯେଉଁ ନମ୍ବର ଆପଣ ଆଡ଼୍ କରିଛନ୍ତି ଆପଣଙ୍କ ଫର୍ମରେ, ସେ ତ ଆପଣଙ୍କ କଲ୍ ଯିବ। ନହେଲେ ବ୍ଲକ ସ୍ତରରେ, ଯେମିତି ଆପଣଙ୍କୁ ପଛ ଭିଡ଼ିଓରେ ମଧ୍ୟ କହିଥିଲି, କିଛି ଜଣ କେହି ଜଣ କର୍ମୀ ଆସିବେନି। ଅଙ୍ଗନବାଡ଼ି ଯେମିତି ଜାଣନ୍ତି, ଅଙ୍ଗନବାଡ଼ିରେ ମଧ୍ୟ ସୁଭଦ୍ରା ଯୋଜନା କାମ ମଧ୍ୟ ଆଗରୁ ମଧ୍ୟ ହେଉଥିଲା, ଫର୍ମ ମିଳୁଥିଲା, ଡିପୋଜିଟ୍ ମଧ୍ୟ ହେଉଥିଲା। ସେମାନେ ମଧ୍ୟ ଆପଣଙ୍କ ଘରକୁ ଯାଇକି ଆପଣଙ୍କ ନାଁ ହିସାବରେ ସେଠି ମଧ୍ୟ ଯାଞ୍ଚ କରିପାରିବେ, ଆପଣଙ୍କର କ'ଣ ଅଛି, କ'ଣ ଭୁଲ, କ'ଣ ଠିକ୍ ଅଛି। ସେମାନେ ସେଠି କରେକ୍ସନ୍ କରିକି ଆସିବେ, ଯାହାଫଳରେ ଆପଣଙ୍କୁ ପଇସା ମଧ୍ୟ ମିଳିବ। ଯଦି ଆପଣଙ୍କ ଆକାଉଣ୍ଟକୁ କେବଳ ସୁଭଦ୍ରା ଯୋଜନା ପଇସା ଆସିନାହିଁ, ଆପଣଙ୍କୁ ଲାଗୁଛି କିଛି ଭୁଲ ଅଛି, ମୁଁ କହିବି ଆପଣ ଶୀଘ୍ର ଚାହିଁଲେ ଆପ୍ଲାଏ କରିପାରିବେ। ନହେଲେ ଆପଣ ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଆପଣଙ୍କ ଯେଉଁ ଅଛନ୍ତି, ଯେଉଁ ଆପଣଙ୍କ ଆଖପାଖରେ, ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। କାରଣ ଦୀପାବଳି ପୂର୍ବରୁ ଯଦି ଏସବୁ ଆପଣ କ୍ଲିୟର କରୁଛନ୍ତି, ଆପଣଙ୍କୁ ଦୀପାବଳିରେ ମଧ୍ୟ ଯେଉଁ ପଇସା ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ନେଇ ଆସିନି, କିଛି କିଛି ଲୋକଙ୍କର ତ ଅଲରେଡ଼ି 5,000 10,000 ମିଳିସାରିଲାଣି। ଯଦି ଆପଣଙ୍କୁ ସେ ପଇସା ମିଳିନି, ଆରାମସେ ଆପଣ ଦୀପାବଳିରେ ସେ ପଇସା ମଧ୍ୟ ପାଇପାରିବେ। ତ ଇଏ ଥିଲା ପୁରା ଅପଡ଼େଟ୍ ସୁଭଦ୍ରା ଯୋଜନାକୁ ନେଇକି ଏ ଆଜିର ଅପଡ଼େଟ୍। ଯେମିତି କହିଲି କି ଯେପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଚାଲିଛି, ସେପର୍ଯ୍ୟନ୍ତ କିଛି ନା କିଛି ଅପଡ଼େଟ୍ ମଧ୍ୟ ଆସୁ ମଧ୍ୟ ଥିବ। ଆଗକୁ ଦେଖିବା କ'ଣ ଅପଡ଼େଟ୍ ଆସୁଛି। ଯଦି କିଛି ଅପଡ଼େଟ୍ ଆସିଲା ତ ଆମେ ଆପଣମାନଙ୍କୁ ନିଶ୍ଚୟ ଜଣାଇବୁ। ଆଶା କରୁଛି ଆଜି ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଦିନରେ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ରହୁଛୁ, ଜୟ ହିନ୍ଦ।